ୟାଙ୍କୁ ନେଇ ଯିଏ ପ୍ଲାନ୍ କରୁଥିଲା ସେ ଲୋକ ବିରୁଦ୍ଧରେ ମୋତେ ଥରେ ଖାଲି ପ୍ରମାଣ ମିଳିଯାଉ, ତାପରେ।
ତମେ ଯୋଉ ପ୍ରମାଣ ଖୋଜୁଛ ସେ ପ୍ରମାଣ ନିଜେ ମୁଁ।
ମ୍ୟାଡ଼ାମ୍, ଆପଣ ମୋତେ କ'ଣ ପାଇଁ ଅଟକାଉଛନ୍ତି? ଯଦି ଅଟକେଇବା କଥା ଅନୁଦିଦିକି ଅଟକାନ୍ତୁ। ଯଦି ମା ଜାଣିବେ ବହୁତ ଅନର୍ଥ ହେଇଯିବ।
ଚୁପ୍, ଏକଦମ ଚୁପ୍।
ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି ଇଏ ମାଙ୍କ ନାଁରେ?
ଏସବୁ କହିବା ପାଇଁ ତୁ କିଏ? ହଁ, ମୁଁ ଜାଣେ ଏ ଘରେ କିଛି ଲୋକ ତତେ ମୁଣ୍ଡରେ ବସେଇଛନ୍ତି, ଆଉ ସେ ବଳରେ ତୁ ଅନୁଙ୍କୁ ରୀତିମତ ହଇରାଣ କରି ଚାଲିଛୁ। ହେଲେ ଆଉ ନୁହେଁ, ଅନୁଙ୍କ ବିରୁଦ୍ଧରେ ମୁଁ ତତେ କିଛି ବି କରିବାକୁ ଦେବିନି, କିଛି ବି ନୁହେଁ।
ଶୁଣନ୍ତୁ ମ୍ୟାଡ଼ାମ୍, ମୁଁ ମୋ କାମ କରୁଛି, ଆପଣ କାହିଁକି ଆସିକି ମୋ କାମରେ ମୋତେ ଇଣ୍ଟରଫିୟର କରୁଛନ୍ତି?
ଏଲିନା, ତୁ କ'ଣ କହିଯାଉଛୁ ଜାଣିପାରୁଛୁ ତ?
ଜାଣିପାରୁଛି ବୋଲି ତ କହୁଛି, ନହେଲେ କାହିଁ କହିଥାନ୍ତି? ମୋତେ କହିବା ଆଗରୁ ଆପଣ ଆଗ ଟିକେ ନିଜ କଥା ଭାବନ୍ତୁ। କେହି ନ ଜାଣନ୍ତୁ, ହେଲେ ମୁଁ ତ ଜାଣିଛି। ଯଦି ମୁଁ ସେସବୁ ଏବେ କହିଦିଏ ତାହେଲେ ଆପଣ ଯେଉଁଥିପାଇଁ ମୋତେ ଅଟକାଉଛନ୍ତି ଆଉ କ'ଣ ଅଟକେଇ ପାରିବେ?
ତୁ କ'ଣ ମତେ ଡରଉଛୁ?
ନା ନା ମ୍ୟାଡ଼ାମ୍, ମୁଁ କ'ଣ ଆପଣଙ୍କୁ ଡରେଇ ପାରିବି? ମୁଁ ତ ଖାଲି ଆପଣଙ୍କ କଥାର ଉତ୍ତର ଦେଉଥିଲି।
ଥାଉ ମ୍ୟାଡ଼ାମ୍, ଏଲିନାଙ୍କୁ କିଛି ବି କୁହନ୍ତୁ, ୟାଙ୍କୁ କହି କିଛି ବି ଲାଭ ନାହିଁ। ୟାଙ୍କୁ ନେଇ ଯିଏ ପ୍ଲାନ୍ କରୁଥିଲା ସେ ଲୋକ ବିରୁଦ୍ଧରେ ମୋତେ ଥରେ ଖାଲି ପ୍ରମାଣ ମିଳିଯାଉ, ତାପରେ।
ତମେ ଯୋଉ ପ୍ରମାଣ ଖୋଜୁଛ ସେ ପ୍ରମାଣ ନିଜେ ମୁଁ। ବହୁତ ହେଇଗଲା, ବହୁତ ଦିନ ଧରି ମୁଁ ଚୁପ୍ ରହିଲି, ହେଲେ ଆଉ ନୁହେଁ, ଆଉ ମୁଁ ଚୁପ୍ ରହିବିନି।
କ'ଣ କହିଲୁ ଦିଦି? ତୋର ଗୋଟେ ପ୍ରୋବ୍ଲେମ୍ କ'ଣ ଜାଣିଛୁ? ତୁ କହିଦଉଛୁ, ହେଲେ କହିବା ପୂର୍ବରୁ ଭାବୁନୁ। ତୋ ବିଷୟରେ ସବୁ କଥା ଜାଣିଲା ପରେ ୟଶ ଜିଜୁଙ୍କ ଭଲ ପାଇବା ତୋ ପ୍ରତି ଆଉ ରହିବ ତ?
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।